ଏବେ ସକାଳୁ ଆଜି ଦହିବରା ବାଲା ବିକ୍ରି ଆଇଥିଲା, ତେଣୁକରି ମୋ ପାଇଁ ଏଇଠି ସବୁ ଦହିବରା କିଣିକି ରଖାହେଇଛି, ଖାଇବ। ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସକାଳ 8ଟାରେ ଉଠା ହେଲା ଆଉ ପାଗ ଆଜି ଦେଖନ୍ତୁ, ପାଗ ଆଜି ଖରା ନାହିଁ, ବର୍ଷା ପାଗ। ବର୍ଷା ଉଠେଇଛି, ବର୍ଷା ଉପରେ ପ୍ରାୟ ହେବ ବୋଲି କହିଥିଲା, ତେଣୁକରି ବର୍ଷା ହେଇପାରେ। ମୁଁ ସକାଳୁ ଉଠିକି ଆମର ଗ୍ରୀନ୍ ଟି ପିଇବାରେ ଲାଗିଛି। ଗୋଟେ ଗ୍ରୀନ୍ ଟି ଭଲ ଫ୍ଲେଭରଟେ ଅଛି, ନେଇକି ଆଇଥିଲି। ତେବେ କାଲିଠୁ ଆମର ଟ୍ୟୁବୱେଲରୁ ପାଣି ଉଠୁନି, ମଟରରେ ପାଣି ଉଠୁନି ଟାଙ୍କି, ତେଣୁକି ଡକା ହେଇଛି ମିସ୍ତ୍ରୀଙ୍କୁ, ସେ ଆଉ ଟିକେ ସମୟ ମଧ୍ୟରେ ଆସି ପହଞ୍ଚିବେ। ହେଲେ କେମିତି କ'ଣ ସେ କାମଟା ହେଇଯିବ, ମୋ ଟ୍ୟୁବୱେଲ୍ କାମଟା ହେଇଯିବ, ପାଣି କେମିତି କ'ଣ ଉଠିବ ତାକୁ ଡକା ହେଇଛି, ଦେଖାଯିବ। ତେବେ ଆଉ ଆଗକୁ କ'ଣ ହେଉଛି ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତ ସକାଳୁ ସକାଳୁ ତା ଗ୍ରୀନ୍ ଟି ପିଆ ହେଉଛି। ଆଉ ଏବେ ସକାଳୁ ଆଜି ଦହିବରା ବାଲା ବିକ୍ରି ଆଇଥିଲା, ତେଣୁକରି ମୋ ପାଇଁ ଏଇଠି ସବୁ ଦହିବରା କିଣିକି ରଖାହେଇଛି, ଖାଇବି ବୋଲି ଆଜି ସକାଳ ଖାଦ୍ୟ। ଅନ୍ୟ ଖାଦ୍ୟ ଖାଇବା ଅପେକ୍ଷା ଦହିବରାଟା ଖାଇଲେ ଭଲ। ତେବେ ଦହିବରା ଟେଷ୍ଟଟା କେମିତି ଦେଖିବା। କଟକ ଦହିବରା ଟେଷ୍ଟ ଅଲଗା ଅଛି। ଇଏ ମାନେ ଲୋକାଲ୍ ହିସାବରେ ଚଳିବ, ଲୋକାଲ୍ ହିସାବରେ ଦହିବରାଟା ଭଲ ହେଇଛି। ନୂଆ ପିଲାଟା ଆମର ହାଣ୍ଡିମା ପିଲାଟା କରୁଛି, ତେଣୁକରି ଭଲ କରୁଛି ମଧ୍ୟ। ତେବେ ମୁଁ ଏବେ ଆମ ଦାଣ୍ଡ ପିଣ୍ଡାରେ ବସିଛି, କିନ୍ତୁ ବର୍ଷା ପକେଇଲାଣି। ଏଇ ବର୍ଷା ପକେଇଲାଣି, କେତେ ଜୋର ବର୍ଷା ପକେଇଲାଣି। ତେବେ ଖରା ଦିନେ ବର୍ଷା ଉଠେଇକି ବର୍ଷା ହେଉଛି। ତେବେ ବର୍ଷା ପ୍ରବଳ ହେଉଛି, ମୋ ଦାଣ୍ଡ ପୁରା ଓଦା। ଦେଖନ୍ତୁ, ଦାଣ୍ଡ ପୁରା ଓଦା ହେଇଗଲାଣି ବର୍ଷାରେ। ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ଆମ ଗାଡ଼ିକି ନେଇଥାନ୍ତି ଧୋଇବାକୁ, ଯାଉ ଅଧା ଧୋଆ ହେଇଗଲା। ତେବେ ଆମର ମଟରରେ ପାଣି ବାହାରୁନି, ମଟରରେ ପାଣି ବାହାରୁନି। ଏ ପାଗରେ ଆମ ମିସ୍ତ୍ରୀ ଆସି ଆଉ କାର୍ଯ୍ୟ କରିପାରିଲେନି। କେମିତି ମଟରଟା ଚାଲିବ? ଏଇଠୁ ପାଣିଟା ଧକ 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 ହେଇ ବାହାରୁଛି। ପୁଣି କାଲିକି ସିଏ ଆସିଲେ ଭଲ କାମ କରିବେ। ଆଜି କେମିତି କ'ଣ ପାଣି ବାହାରୁ, ସେଇଥିଲାଗି କାମ ଚାଲିଛି। ଏସବୁ ମଳି ପାଣି, ଆଇରନ୍ ପାଣି ବାହାରିଲାଣି। ଖାଇବା ପାଇଁ ଆମର ବୁଢ଼ୀ ଇଏ ବଡ଼ି ଚୁରା କଲାଣି। ବଡ଼ି ଏଇ ଯେଉଁ କ'ଣ ଶିଳ୍ପ ଏଟା ନାଇଁ କି, ଶିଳ୍ପରେ କୁଟି ବଡ଼ି କଲାଣି, କିନ୍ତୁ ବାଳଟାକୁ ସେମିତି ଝାମ୍ପୁରି କରି ରଖିଛି। ଆଉ କ'ଣ ହେଲା? ଶୋଇକି ଉଠିଲୁ? ଆଚ୍ଛା, ଖରାବେଳେ ତ ଶୋଇକି ଉଠିଲୁ। ଆଉ ବର୍ଷା ତ ପ୍ରବଳ ହେଉଥିଲା ଆଜ୍ଞା, ଟିକେ କମିଛି, କିନ୍ତୁ ଅନ୍ଧାର ପାଗ କରିଛି, ଅନ୍ଧାର ପାଗ କରିଛି। ଏବେ ଆମେ ଖାଇବା। ଯାଉ ଟ୍ୟୁବୱେଲ୍ ଭାଇ ଆମର ସବୁ ଦେଇଗଲେ। ଆଇଟମ୍ ସବୁ ଆଜି ଏଇସବୁ ଆଇଟମ୍। ଇଏ ଗୋଟେ ଆଳୁଦମ ଆଇଟମ୍, ଡାଲି, ବଡ଼ିଚୁରା, ଆଉ ଏଠି ପୋଟଳ ଆଉ ସଜନା ଛୁଇଁ। ଗୁଡ଼ି ତାର କ'ଣ ଲାଗିଲାଣି, କ'ଣ ଖୋଜୁଛୁ? ଆରେ। ଆଳୁ ବି ପଡ଼ିଛି। ଆଚ୍ଛା, ପୋଟଳ। ଆମର ତ ଆଳୁ ଟିକେ କମିଗଲାଣି। ଗୁଡ଼ି ଆଳୁ ବାଛି ବାଛି ନେଉଛି। ଗୁଡ଼ି ତାର ଆଳୁ ବାଛି ବାଛି ନେଇକି ଯାଉଛି। ଏସବୁ ଆଇଟମ୍ ଆଜି ଏ ବର୍ଷା ପାଗରେ ଖିଆ ହେବ। ତେବେ ସଜନା ଛୁଇଁ ଭଜା ଏବେ ନୂଆ ନୂଆ ହେଉଛି, ଭଲ। ପୋଟଳ ମଧ୍ୟ ନୂଆ ନୂଆ, ତେଣୁ ଭଲ ଲାଗୁଛି। ତେବେ ମଝିରେ ମଝିରେ ଘଡ଼ଘଡ଼ି ହେଉଛି, ବର୍ଷା ଉଠେଇଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଆଉ ଗୁଡ଼ି ତାର ବାଳ ଝାମ୍ପୁରି କରି ଖାଉଛି। ଆଜି ସ୍କୁଲ ଯାଇଥିଲୁ? ଆଜି କ'ଣ ପଢ଼ା ହେଲା? କିଛି ପଢ଼ା ହେଇନି, ଖାଲି ବୁଲି ବୁଲି ଆଇଲ? ବସିକି ଆଇଲ। ରିଆଡ଼ମିସନ୍ ସବୁ ଚାଲିଛି, ତେଣୁକରି ପଢ଼ାପଢ଼ି ବେଶୀ ନାହିଁ, ଖାଲି ଯାଉଛନ୍ତି ଆଟେଣ୍ଡ କରିବାକୁ। ଆଉ ପଢ଼ାପଢ଼ି ହେବ। ଆଉ ଗୁଡ଼ିର ଆମର ଷଷ୍ଠ ନା ପଞ୍ଚମ ଏଥର ଗୁଡ଼ିର ଆମର ପଞ୍ଚମ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମର ପ୍ରବଚନ କାର୍ଯ୍ୟକ୍ରମ ହରିଅଙ୍ଗରେ ଚାଲିଛି, ତେଣୁକରି ଆମେ ସବୁ ଅଛୁ। ଏଇ କାବ ଭାଇ ତାର ମୁଣ୍ଡରେ ଟୋପି ପୁରା ଭିଡ଼ି ଦେଇଛନ୍ତି, ନାମ ବୋଳିକି ଭିଡ଼ି ଦେଇଛନ୍ତି। ଆଉ ଆପୁ ତାର ପଛରେ ଚା ପିଲାଣି, ମୁଁ ବି ଖାଇସାରିଣି, ବରା ଖାଉଥିଲୁ ଆଉ ଚା ପିଆ ଚାଲିଛି। ଆ ପରେ ପରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିବ। କାବାଇର ତ ଆମ ଏରିଆର ସରପଞ୍ଚ, ଆଉ ଏରିଆର ଗୋଟେ ଭଲ ମଣିଷ ଜଣେ। ତେଣୁ ସବୁ ଭଲ କାର୍ଯ୍ୟ, ଧର୍ମ କାର୍ଯ୍ୟରେ କାବ ଭାଇ ଥିବେ ନିଶ୍ଚିନ୍ତ। ଏବେ ମୁଁ ଆସି ହରିଅଙ୍କ ମେଲଣ ପଡ଼ିଆରେ ପହଞ୍ଚି ଯାଇଛି। ତ ବର୍ଷା ପାଇଁ ଝାଡ଼ୁ ଚାଲିଛି, ପାଣି ସବୁଠି ଗଦା ହେଇଛି। ଆଉ ମାଆଙ୍କର ମନ୍ଦିର ପୁରା ନୂଆ ଭାବରେ ହେଇଛି, କ୍ଷେତ୍ରପାଳିନୀଙ୍କ ମନ୍ଦିର, ମା କ୍ଷେତ୍ରପାଳିନୀ। ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା, ଦର୍ଶନ କରିବା। ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ। ମନ୍ଦିରରେ ମଧ୍ୟ ବଢ଼ିଆ ପେଣ୍ଟିଂ ମଧ୍ୟ କରାଯାଇଛି, ବଢ଼ିଆ ପେଣ୍ଟିଂ କରାଯାଇଛି। ଏକର ମଧ୍ୟ ଠାକୁର ଅଛନ୍ତି ଦୁଇ କର ଦୁଇ ପାର୍ଶ୍ୱରେ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଅଛନ୍ତି। ଏଠି ମୂର୍ତ୍ତି ଗଢ଼ାଇ ରଖାହେଇଛନ୍ତି।
ତେବେ ପ୍ରବଚନ ପୂର୍ବରୁ ଭଜନ କିଛି ବୋଲାଗଲା। ଏ ଝିଅଟି, ନୂଆ ଝିଅଟି ଆମର ଏଇ ଗାଁର, ବହୁତ ବଢ଼ିଆ ଭଜନ ଗାଉଛନ୍ତି, ଟିକେ ଶ୍ରବଣ କରନ୍ତୁ।
ମହାପ୍ରଭୁ ବଡ଼ ଭାଇ।
ତେବେ ହରିଅଙ୍କରେ ପ୍ରବଚନ ଦେବାକୁ ଜଗତସିଂହପୁରର ସୋନାଲି ମ୍ୟାଡ଼ାମ ସେ ପ୍ରବଚନ ଦେଉଛନ୍ତି, ବହୁତ ସୁନ୍ଦର ମଧ୍ୟ ଦେଉଛନ୍ତି, ସମସ୍ତେ ଶ୍ରବଣ କରୁଛନ୍ତି। ଆଜି ବର୍ଷା ପାଇଁ ଲୋକ ବହୁତ କମ୍।
ଭଗବାନ ଶଙ୍କର, ଜଗଜନୀ ମା ପାର୍ବତୀ ଦେବୀଙ୍କ ପାଦପଦ୍ମରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ଏ ପୀଠେଶ୍ୱର ମା କ୍ଷେତ୍ରପାଳିନୀ ଦେବୀଙ୍କ ପାଦପଦ୍ମରେ ଏ ଅଧମ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସହଯୋଗଦାତା, ଅର୍ଥଦାତା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ବାପାମାନେ, ମା ମାନେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଭୁଙ୍କର କଥାକୁ ଆସ୍ୱାଦନ କରୁଥିବା ଅଗଣିତ ଭକ୍ତବୃନ୍ଦ ଏବଂ ବାଦ୍ୟଯନ୍ତ୍ରରେ ସହାୟକ କରୁଥିବା ମୋର ଭାଇମାନେ, ମଣିଷ।
ତେବେ ଦେଖନ୍ତୁ, ବର୍ଷା ହେଉଛି, ତେଣୁକରି ପାଣି ଟିକେ ପଡ଼ିଲା ସମସ୍ତଙ୍କ ଉପରେ ଯେଉଁ ଆଗରେ ବସିଛନ୍ତି। ତେଣୁକରି ପ୍ରବଚିକା ମହୋଦୟଙ୍କ ଉପରେ ନ ପଡ଼ିବା ପାଇଁ ପାଣି, ଭାଇ ଆମର ଛତା ଧରି ଠିଆ ହେଇଛନ୍ତି। ତେଣୁକରି ଦିନ ସାରା ଆଜି ବର୍ଷା ଚାଲିଛି।
ତୁମକୁ ଆଶୀର୍ବାଦ କରୁଛି, ନିଶ୍ଚିତ ଭାବରେ ତୁମେ ଏ ଚର୍ମଚକ୍ଷୁରେ ବ୍ରହ୍ମ ଦର୍ଶନ କରିବ।
ଏବେ ଆମ ହରିଅଙ୍କ ମେଲଣ ପଡ଼ିଆରେ ଏବେ ଲଉଡ଼ି ଖେଳ ହେବ, ତ ତା ପାଇଁ ଲୋକ ଭିଡ଼ ଦେଖନ୍ତୁ, ପ୍ରବଳ ଲୋକ। ଏତିକି ପ୍ରବଚନ ଦେଖିବାକୁ ଆସୁନାହାନ୍ତି, ଠାକୁରଙ୍କ କାର୍ଯ୍ୟ ଦେଖିବାକୁ ଆସୁନାହାନ୍ତି।
ଆଜି ଏତେ ଲୋକ ଏଠିକି
ସେ ବା ଇଏ ବା କଳିଯୁଗ, ଆଉ କ'ଣ କରାଯିବ?
ତେବେ ଗତକାଲି ଏହି ଷ୍ଟେଜରେ ବର୍ଷା ନଥିଲା ଆଉ ଲଉଡ଼ି ଖେଳ ହେଉଥିଲା, ଆଉ ବହୁତ ବଢ଼ିଆ ମଧ୍ୟ ଲଉଡ଼ି ଖେଳ ହେଲା, ଆଉ ବହୁ ଦର୍ଶକ ମଧ୍ୟ ଦେଖିବାକୁ ଆସିଥିଲେ। ମୁଁ ଦେଖାଉଛି ଆପଣଙ୍କୁ, ଇଏ ଆମର ସବୁ କୁଳୁଙ୍ଗା ତରତ ପିଲା ସବୁ ଯାଉଛନ୍ତି ପ୍ରଥମେ ନାଚିବାକୁ।
ଭାଙ୍ଗି ଯାଉ ପଛେ ସ୍ଥିତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧରେ। ଗୋପୀ ଗୋରା ଲବଣୀ ଖୁମ୍ବରେ, ରାଧା ପୀରତି ରସରେ ଛନ୍ଦରେ। ଆଜି ହଜିଲା ହୀରାକୁ ହାତ ପାହାନ୍ତାରେ, ଆଜି ହଜିଲା ହୀରାକୁ ହାତ ପାହାନ୍ତାରେ, ଧରିଛନ୍ତି ପରା ଦଣ୍ଡରେ। ଧନ ଗୋକୁଳ ଚାନ୍ଦ ଧନରେ, ଧନ ଗୋକୁଳ ଚାନ୍ଦ। ଉଇଠି ଚାନ୍ଦରେ, ଗୋବିନ୍ଦ ପରମାନନ୍ଦରେ। ସୁଧା ମକରନ୍ଦରେ, ଭାସେ ଚନ୍ଦନ କର୍ପୂର ଗନ୍ଧରେ। ଗାଡ଼ି ଥିଲା ବହୁ ଚଞ୍ଚଳ, ସେହି ଯୋଗୁଁ ହେଲା ଅଚଳ। କେବେ ସଜ ହବ କିଏ ବା କହିବ? ଆରେ ଭାଇ, କେବେ ସଜ ହବ କିଏ ବା କହିବ? ଅଛି ନୀଳାଚଳ କ୍ୟାରେଜ ପରି ଗଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଡ଼ି, ଗଜପୁର ବୁଲେଟ ଗାଡ଼ି।
ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ବର୍ଷା ଲାଗି କାର୍ଯ୍ୟକ୍ରମ ଅଳ୍ପରେ ବନ୍ଦ କରାଗଲା। 10ଟା ଭିତରେ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ତେଣୁକରି ଆଉ ସେଠି ନ ଖାଇ ମୁଁ ଘରେ ଆସି ଖାଉଛି। ତ ଏଇସବୁ ଆଇଟମ୍, ରୁଟି ଅଛି, ପରଟା ଅଛି, ସିମେଇ ହେଇଛି, ଆଉ ସକାଳର ଯେଉଁ ସଜନା ଛୁଇଁ ଭଜା ଥିଲା। ଏସବୁ ଆଇଟମ୍ ଏଇଖିଣା ଖିଆ ହେବ। ଏ ବର୍ଷା ପାଗ, କାଲି ମଧ୍ୟ ଅଛି ବର୍ଷା, ପ୍ରୋଗ୍ରାମ୍ ମଧ୍ୟ ଅଛି କାଲି ପ୍ରୋଗ୍ରାମ୍ ଆମର ଯାଜପୁରରେ। ତେଣୁକରି କ'ଣ ହେଉଛି ଦେଖିବା। ଯଦି ବର୍ଷା ନ ହେବ ତ ନିଶ୍ଚିତ ପ୍ରୋଗ୍ରାମ୍ ହେବ, କିନ୍ତୁ କାଲି ଅଧିକା ବର୍ଷା ପାଇଁ କହୁଛି, ପାଣିପାଗ ସୂଚନା ଦେଉଛି। ତେଣୁ ଗୁଡ଼ି ଆଉ ତା ମା ସେ ଖଟ ତଳେ ରେଜେଇରେ ଶୋଇଲେଣି। ତେଣୁକରି ମୁଁ ଖାଇକି ମଧ୍ୟ ଅନ୍ୟ କାମ କରିବି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆଶା କରେ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।